ଢେଙ୍କାନାଳ ହେଉ ବା ସମ୍ବଲପୁର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଟକାଇବା ପାଇଁ ଗୋଟି ଚଳାଉଛି ବିଜୁ ଜନତା ଦଳ। ତାଙ୍କ ପଛରେ ରାଜନୀତିକ ସାଂଗଠନିକ ଚାପ ସୃଷ୍ଟି ପାଇଁ ରଣନୀତି କରାଯାଇଛି। ଆଗାମୀ 24 ରଣନୀତିର ଏହା ପ୍ରମୁଖ ଅଂଶବିଶେଷ ବୋଲି କୁହାଯାଉଛି। କାହିଁକି ଧର୍ମେନ୍ଦ୍ରଙ୍କ ପାଇଁ ବିଜେଡି କରୁଛି ସ୍ୱତନ୍ତ୍ର ରଣନୀତି? ଏହା ପଛରେ କ'ଣ ରହିଛି ରହସ୍ୟ? ସେ ନେଇ ଆମର ଏହି ରିପୋର୍ଟ। ରାଜ୍ୟରେ ବିଜେପିର ଉତ୍ଥାପନ ପଛରେ ମୋଦିଙ୍କ ଲୋକପ୍ରିୟତା ଯେତିକି ଦାୟୀ, ଧର୍ମେନ୍ଦ୍ରଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟ ସେତିକି ଦାୟୀ। ଗାଇମୋଟ କହିଲେ ବିଜେପି ଆଜି ପ୍ରମୁଖ ବିରୋଧୀ ଦଳ ହେବା ପଛରେ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନ ହିଁ ପ୍ରମୁଖ କାରଣ। ସେ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଓଡ଼ିଶା ଉପରେ ଫୋକସ୍ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ନିଘନ ସମ୍ପର୍କ କାରଣରୁ ସେ ଦିଲ୍ଲୀ ବିଜେପିକୁ ଓଡ଼ିଶା ମୁହାଁ କରାଇ ପାରିଥିଲେ। ଖାଲି ସେତିକି ନୁହେଁ, ମୋଦିଙ୍କ କ୍ୟାବିନେଟ୍ରେ ତାଙ୍କର ପତିଆରା ଥିବାରୁ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ସହଯୋଗ କରି ଆସୁଥିଲେ। ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ଯଦି ବିଜେଡି ଗୋଟିଏ ସ୍ଥାନରେ ବାନ୍ଧି ରଖିବ, ତେବେ 24 ନିର୍ବାଚନୀ ଭଲ ସଫଳତା ପାଇପାରିବ। ଧର୍ମେନ୍ଦ୍ର ଏଥର ଲୋକସଭା ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଯାଇଥିବା ବେଳେ ଢେଙ୍କାନାଳ ନା ସମ୍ବଲପୁର ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଜେଡି ଆଗୁଆ ବନ୍ଧ ବାନ୍ଧିବାକୁ ପ୍ରୟାସ କରିଛି। ଉଭୟ ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସମ୍ବଲପୁରକୁ ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ବିଜେଡି ଏବେ ସମ୍ବଲପୁର ଉପରେ ଫୋକସ୍ କରିବା ଆରମ୍ଭ କରିଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ସବୁ ଲୋକସଭା ଆସନ ପୋଛି ନେଇଥିଲା। ଏସବୁକୁ ଆଖି ଆଗରେ ରଖି ବିଜେଡି ଏବେ ଧର୍ମେନ୍ଦ୍ରଙ୍କ ପାଇଁ ଚକ୍ରବ୍ୟୁହ ରଚିଛି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଭାବେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି। ସେହିପରି ସମ୍ବଲପୁରରେ ଏକାଠି ଲଢ଼ିବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଦଳର ସବୁ ବିଧାୟକଙ୍କ ସହ ବି ଦଳ ଗୁପ୍ତ ରଣନୀତି କରିଛି। ପ୍ରତି ୱାର୍ଡରେ ଦଳର ସ୍ଥିତିକୁ ନେଇ ସମୀକ୍ଷା ବି ଆରମ୍ଭ ହୋଇଯାଇଛି, ଯାହାଫଳରେ ଧର୍ମେନ୍ଦ୍ର ଚାପରେ ରହିବେ। ଯଦି ଧର୍ମେନ୍ଦ୍ର ସମ୍ବଲପୁର ଲଢ଼ନ୍ତି ଓ ନିଜ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରନ୍ତି, ତେବେ ଆଉ ସାରା ରାଜ୍ୟ ଉପରେ ତାଙ୍କର ନଜର ରହିପାରିବ ନାହିଁ, ଯାହାର ଫାଇଦା ବିଜୁ ଜନତା ଦଳ ନେଇପାରିବ। ଏବେ ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ମଜବୁତ ଥିଲେ ବି ଗୋଷ୍ଠୀ କନ୍ଦଳର ଡର ରହୁଛି। ବିଶେଷ କରି ଧାମନଗରରେ ଗୋଷ୍ଠୀ କନ୍ଦଳ ପାଇଁ ଦଳ ହାରିବା ପରେ ଏବେ ଏଥିପ୍ରତି ସତର୍କ ରହିବାକୁ ବିଜେଡି ମଧ୍ୟ ବାଧ୍ୟ ହୋଇଛି। ତେଣୁ ଧର୍ମେନ୍ଦ୍ରଙ୍କୁ ଦଳ ହାଲକା ଭାବେ ନେବାକୁ ଚାହୁଁନାହିଁ।